ଏଇ ରୋଡ଼ର ନାଁ ହେଉଛି ସଲିଭାନ ଅଣ୍ଡରପାସ୍। ଦେଖନ୍ତୁ, ବନ୍ଦ ହେଇଛି, ସେଟାର ଅବସ୍ଥା କେମିତି ହେଇଛି ଦେଖନ୍ତୁ। ଏଇ ରୋଡ଼ଟା ପୁରା ବନ୍ଦ ହେଇଯାଇଛି। ଏ ଦେଖିଲ କେତେ ପାଣି। ଏଇଟା ହେଉଛି ଆମର ସର୍ଟକଟ୍ ବାଟଟା, ସିଉ ସ୍କୁଲକୁ ଯିବାକୁ ଏଇଟା ସର୍ଟକଟ୍। ଆଉ ତା ସହିତ ଏଇ ରାସ୍ତା ଦେଇକି ମଧ୍ୟ ଆମେ ଜଗନ୍ନାଥ ମନ୍ଦିର ଯାଉ। ତେଣୁ ଏଇଟା ଏମିତି ପାଣି ଜମିବା ଦ୍ୱାରା ଟିକେ ଅସୁବିଧା ହେଇଯାଇଛି, ବୁଲିକିରି ଆଉ ଗୋଟେ ପଟ ଆସିବାକୁ ପଡ଼ୁଛି ଏପଟକୁ। ଆମେ ଆଜି ଚାଲି ଚାଲିକି ଆସିଛୁ ଆପଣମାନଙ୍କୁ ଦେଖେଇ ବୋଲିକି ଏଇଟା, କାରଣ ସେପଟ ଆଡ଼ୁ ରାସ୍ତା ସବୁ ବନ୍ଦ ହେଇଯାଇଛି। ସେପଟ ଦେଖନ୍ତୁ କେମିତି କଣ୍ଡିସନ୍। ଆଉ ଏଇଟା ହେଉଛି ଆମ ସେ ଘର ପାଖ ପାର୍କଟା, ଚାଲିବାକୁ ଆସିଛୁ ତ। ଦେଖନ୍ତୁ, ଏଇ ଫଳଟା ଆପଣଙ୍କୁ ଦେଖେଇଥିଲି ଆଗରୁ ମଧ୍ୟ। କାଟି ସାରିଲା ପରେ ଏମିତି ଦେଖାଯାଉଛି ଏଇଟା। ଅସିଉ, କେମିତି ଲାଗୁଛି? ହେଁ, କଷା ଲାଗୁଛି? ହେଁ, ଏ ତମେ ନେଲ ଗୋଟେ, ଖାଇକି କହିବ କେମିତି ଲାଗୁଛି ଏଇଟା। ପାପାକୁ ଦେଲୁ। ହଁ, କେମିତି ଲାଗୁଛି? କଷା?
କଷା ଟିକେ ଅଛି।
ତମେ ବାଡ଼ି ମାରିକିରି ଝଡ଼େଇଲାରୁ କେମିତି ଲାଗିଲା ତମକୁ?
ଗୋଟେ ମାନେ ପିଲା ଦିନ କଥା ମନେ ପଡ଼ିଲା, ଏମିତି ଆମ୍ବ ଗଛ ଟେକା ପକଉଥିଲୁ, ଗଛକୁ ଟେକା ପକେଇ ତୋଳୁଥିଲୁ, ଗୋଟେ ଟେକା ମାରିକିରି ଆଉ ଏଇଟା ତୋଳା ହେଇକିରି ମାନେ ଖିଆ ହଉଛି। ସବୁ ମାନେ ଗୋଟେ ପିଲାଦିନ କଥା ମନେ ପଡ଼ିଗଲା। ମିଠା ଅଛି କିନ୍ତୁ ଟିକେ କଷା ବି ଟିକେ ଅଛି।
କେନ୍ଦୁ ଭଳିଆ ନା? କେନ୍ଦୁ ଭଳିଆ।
କେନ୍ଦୁ ଟାଇପର ଜିନିଷ ଏ ଫଳଟା ଦେଖାଯାଏ ବି କେନ୍ଦୁ ଭଳି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଶୀତ ଦିନ ସକାଳରେ ଗରମ ଗରମ ଚା କପେ, ଉଫ୍, ଆଉ କିଛି ମାନେ ତା ସହିତ ତୁଳନା କରିହେବନି। ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ ପଚାରିଥିଲେ ଯେ ବନ୍ୟା ସିଚୁଏସନ୍ ଏଠି କେମିତି କେମିତି କ'ଣ, ସାଙ୍ଗେ ସାଙ୍ଗେ କ'ଣ ଖରା ହେଇଗଲା, ସବୁ ଠିକ୍ ହେଇଗଲା କି ନାଇଁ? ସତ କହିବାକୁ ଗଲେ କ'ଣ କହିଲେ, ନାଇଁ, ଖରା ହେଇକି ସବୁ ଠିକ୍ ହେଇନି। ବହୁତ ଜାଗାରେ ପାଣି ପଶିକି ଏବେ ମଧ୍ୟ ଅଛି। ଆପଣମାନେ ଯେମିତି ଦେଖିଲେ, ସିଆ ସ୍କୁଲର ଯେଉଁ ରାସ୍ତାଟା ଯେଉଁ ପଟେ ଦେଇକି ଆମେ ଯାଉ, ସେ ରାସ୍ତାରେ ପୁରା ପାଣି ଭରି ଯାଇଛି। ଏବେ ମଧ୍ୟ ସେଟା ଠିକ୍ ହେଇନି। ଶନିବାର ଯାଏଁ ଏଠି ବହୁତ ଜୋରେ ବର୍ଷା ହେଉଥିଲା। ରବି, ସୋମ, ମଙ୍ଗଳ, ହଁ, 3 ଦିନ ଯାକ ମାନେ ଖରା ହେଲା ପରେ ମଧ୍ୟ ତାପରେ ଷ୍ଟାର୍ଟ ହେଇଛି। ଏ ଯେଉଁ ପାଣି ଛାଡ଼ିନି ଏଠି, କେବେ ବି ଏମିତି ପାଣି ଜମିକି ନଥାଏ। କିନ୍ତୁ ଯେଉଁ ବନ୍ୟା ସିଚୁଏସନଟା ହେଲା, ଫ୍ଲଡ୍ ଆଲର୍ଟ ଯେଉଁ ଏଠି ହେଇଥିଲା, ତ ସତ କଥା କହିବାକୁ ଗଲେ ବହୁତ ଜାଗାରେ ପାଣି ପଶିଯାଇଛି। ସେ ରାସ୍ତାରେ ମଧ୍ୟ ଏପର୍ଯ୍ୟନ୍ତ ମାନେ ବନ୍ଦ କରି ରଖିଛନ୍ତି। ତା ଛଡ଼ା ଯେଉଁ ଗଛ ଗୁଡ଼ା ପଡ଼ିଥିଲା, ମୋର ଏ ପଡ଼ୋଶୀରେ, ମାନେ ଏଇ ନେବରହୁଡ଼ରେ ବହୁତ ଜାଗାରେ ଗଛପତ୍ର ସବୁ ଘର ଉପରେ ସବୁ ପଡ଼ିଯାଇଛି। ସେଗୁଡ଼ାକ ସେମାନେ କଢ଼ାକଢ଼ି ଆରମ୍ଭ କରିଛନ୍ତି ସୋମବାର ଦିନ। ପିଲାଙ୍କ ସ୍କୁଲ ତ ଛୁଟି ଥିଲା। ଆଉ ମୁଁ ଭାବିଥିଲି ଯେ ଆପଣମାନଙ୍କୁ ଅପଡେଟ୍ଟା ଦେବି, କିନ୍ତୁ ଇଣ୍ଟରନେଟ୍ ନଥିଲା। ଆପଣ ବିଶ୍ୱାସ କରିପାରିବେନି, ଏତିକି ଦିନ ରହିଲା ଭିତରେ ପାୱାର କଟ୍, ଇଣ୍ଟରନେଟ୍ ନାହିଁ, ଏସବୁ ସମସ୍ୟା ଆମେ କେବେ ମାନେ ଫେସ୍ କରିନୁ। କିନ୍ତୁ ଏବେ ସୋମବାର ଦିନ ପାୱାର କଟ୍ ହେଇଗଲା। ଆଉ ଏଠି ବହୁତ ଜଣଙ୍କ ଘରେ କ'ଣ ଥାଏ କହିଲେ, ହଟ୍ ପ୍ଲେଟ୍, ମାନେ ସେଇଥିରେ ରୋଷେଇ ହୁଏ। ଆମର କ'ଣ ଗ୍ୟାସ୍ ଥାଏ ନା ଘରେ, ମାନେ ଇଣ୍ଡିଆରେ ତ କ'ଣ ହୁଏ, ପାୱାର କଟ୍ ହେଲେ ମଧ୍ୟ କିଛି ଅସୁବିଧା ହୁଏନି ରୋଷେଇବାସରେ। ଏଠି କିନ୍ତୁ ଯେମିତି ଆମର ଆପାର୍ଟମେଣ୍ଟରେ ଥିଲା, ସେମିତି ହଟ୍ ପ୍ଲେଟ୍ ବହୁତ ଜଣଙ୍କ ଘରେ ଅଛି। ରୋଷେଇବାସ ମଧ୍ୟ ସେମାନଙ୍କର ସେଦିନ ବନ୍ଦ। ତାପରେ ପାୱାର ଆସିଗଲା, କିନ୍ତୁ ଇଣ୍ଟରନେଟ୍ ନଥିଲା। ମାନେ ଆମର ସୋମବାର, ମଙ୍ଗଳବାର 2 ଦିନ ଇଣ୍ଟରନେଟ୍ ନଥିଲା। ବୁଧବାର ଦିନ ସକାଳେ ଇଣ୍ଟରନେଟ୍ ଆସିଲା। ତ ମାନେ ବହୁତ ଅସୁବିଧା ହେଇଛି। ମାନେ ଯେତେ ଡେଟା ଥିଲା ମୋବାଇଲରେ ସବୁ ସରିଯାଇଛି। ପିଲାଙ୍କ ତ ଜାଣିପାରୁଥିବେ, ମାନେ ଇଣ୍ଟରନେଟ୍ ନଥିବ, ମାନେ ଟିଭି ବି ଚାଲେନି ଏଠି, ଆମର କେବଲ୍ ନାହିଁ। ସେଦିନ ଯେଉଁ ଚିଙ୍ଗୁଡ଼ି ଆଣିଥିଲି ତାକୁ ରଖିଛି, ତାକୁ ଆଜି ରୋଷେଇ କରିବି। ତାକୁ ଫ୍ରୋଜନ୍ କରିକି ରଖିଦେଇଥିଲି, ତାକୁ ଏଇନେ ରୋଷେଇ କରିବି। ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେବି, ସେଇଟା ଆପଣମାନେ ଦେଖିବେ। ଆଉ ସିଉକୁ ମଧ୍ୟ ରେଡ଼ି କରିକି ଛାଡ଼ିବାର ଅଛି। ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବେ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ ବଟନ୍ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା ରୋଷେଇ। ଆଉ ରବିବାର ଦିନ ଯେଉଁ ମୁଁ ଆଣିକି ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ଏ ଛତୁ ଫତୁ ସବୁ, ସେଟା କିଛି କରିନଥିଲି। କିନ୍ତୁ ଯାହା ହଉ, ପାୱାର କଟ୍ ହେଲା ପରେ ମଧ୍ୟ ସବୁ ଭଲ ଅଛି। ଶୀତ ଦିନଟା ବୋଲିକି କିଛି ଏତେ ଅସୁବିଧା ହେଲାନି, ଯାହା ହଉ। ଛତୁ, ମୂଳା, ପିଆଜ ଦେଇକି ଆଜି ଗୋଟେ ବଢ଼ିଆ ଭଜା କରିବା। ଏଇଟା ରୁଟି ସାଙ୍ଗେ, ଭାତ ସାଙ୍ଗେ, ସବୁ ସାଙ୍ଗେ ବଢ଼ିଆ ଲାଗେ। ଜିରା, ସୋରିଷ, ଭୃସଙ୍ଗ ପତ୍ର, ଟିକେ ରସୁଣ ପକେଇ ଦେଇକି ଛୁଙ୍କଟା କରିଦେଇକି ତାପରେ ଆମେ ପକେଇବା। ବହୁତ ସିମ୍ପଲ୍।
ଆପଣ ଲେଖନ୍ତୁ ଛତୁର କେଉଁ ରେସିପିଟା ଆପଣମାନଙ୍କୁ ଭଲ ଲାଗେ। ମୋତେ ତ ଏମିତି ପିଆଜ ଟିକେ ଅଧିକା ଦେଇକି, ରସୁଣ ଟିକେ ପକେଇକି ଆଉ ଛତୁ ପକେଇକି ଟିକେ ମୂଳା ଯଦି ତା ଦେହରେ ଦେବେ, ବହୁତ ବଢ଼ିଆ ଲାଗିବ। ପଖାଳ ସାଙ୍ଗେ ହଉ କି ରୁଟି ପରଟା ସାଙ୍ଗେ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇଟା ପିଲାଙ୍କ ପାଇଁ କରୁଛି। ଆଉ ସିଉ ଖାଇକି ଏଇନେ ସ୍କୁଲ ଯିବ, ସାରା ତ ତାର ଲଞ୍ଚ ବକ୍ସ ନେଇକି ଯିବ, ସେଥିପାଇଁ ଏଇଟା କରୁଛି। ସିଉ, ଜଲ୍ଦି ଜଲ୍ଦି ଜୋତା ପିନ୍ଧ, ଜୋତା ପିନ୍ଧ, ଚାଲ, ବ୍ୟାଗ୍ ନେ ତୋର। ସିଉ ଆଜି ନ୍ୟୁ ବ୍ୟୁଟିଫୁଲ୍ ପିନ୍ଧିଛି, ତାର ଟପ୍ସ ଗୋଟେ ବ୍ୟୁଟିଫୁଲ୍ଟେ ପିନ୍ଧିଛି। ଆଚ୍ଛା ସିଉ, ଦେଖେଇଲୁ, ଏଇଟା ଦେଖା, ଏଇଟା ଦେଖା, ତୋର ଏଇଟା ପକେଇକି ଦେଖା। କି ଥଣ୍ଡା ହେଉଛି ଆଜି, ଖରାଟା ହେଉଛି କିନ୍ତୁ ଶୀତ ହେଉଛି ପ୍ରବଳ। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
I'm a bear.
Library book ପକାଉଛନ୍ତି ଏଠି। ବେଲ୍ ବାଜିଗଲା। ଆଉ ତାକୁ ସ୍କୁଲରେ ସିଉଲିକୁ ଛାଡ଼ିକି ଆସିଲା ପରେ ମୋର ବଡ଼ କାମ କ'ଣ କହିଲେ, ଏଟାକୁ ଯେମିତି ହେଲେ ବି ଆଜି ତରକାରୀ କରିବାକୁ ପଡ଼ିବ। ଫ୍ରୋଜନ୍ କରିଦେଇଥିଲି ଏ ଚିଙ୍ଗୁଡ଼ି ଗୁଡ଼ାକ, ଭଲ ଅଛି ଯାହା ହଉ। ଆଉ ଚିଙ୍ଗୁଡ଼ି ଛଡ଼େଇବାକୁ କାହାକୁ କାହାକୁ ସବୁ କଷ୍ଟ ଲାଗେ ଲେଖନ୍ତୁ କମେଣ୍ଟ ସେକ୍ସନରେ। ମୁଁ ତ ଆଗରୁ ଜାଣିପାରୁନଥିଲି ଯେ କେମିତି କ'ଣ ଛଡ଼େଇବି, କିନ୍ତୁ ବହୁତ ବେଳେ କ'ଣ ହୁଏ ନା, ଆମେ ଟିକେ ଏକ୍ସଟ୍ରା ପଇସା ଯଦି ଦିଏ ତାହେଲେ ସେଠି କରିକି ସଫା କରିକି ଦେଇ ଦିଅନ୍ତି ନା। ଇଣ୍ଡିଆରେ ଥିଲାବେଳେ ମୁଁ ତ ବମ୍ବେରେ ପ୍ରାୟତଃ ଏମିତି 10 ଟଙ୍କା ସେତେବେଳେ ଥିଲା, ଏବେ ତ ସେ ଯୁଗ ଆଉ ନାହିଁ, କିନ୍ତୁ ସେମାନଙ୍କୁ ଦେଇଦେଲେ ସେ କରିଦିଅନ୍ତି। ଆଉ ସେଇଟା ଗୋଟେ ବଡ଼ କାମ ହେଇଯାଏ, କାରଣ ଏଇ ଯେଉଁ ଚିଙ୍ଗୁଡ଼ିର ସୁଆଦଟା ଆଉ କେଉଁଠି ମିଳିବନି। ଏଠି ସବୁ ପ୍ରକାର ମିଳେ, ମାନେ ମୁଣ୍ଡ ନଥିବ ଆଉ ତା ସହିତ ଏମିତି ଡିଭେନ୍ ହେଇଯାଇଥିବ। ଦେଖନ୍ତୁ, ଏଇଟା ଯେଉଁ ମୁଁ କାଟିକି କରୁଛି, ଏଇ ଯେଉଁ ଭିତରୁ ଯଦି ଆପଣ ଏ କଳାର ଯେଉଁ ସୂତା ଭଳିଆ ଗୋଟେ ଅଛି, ସେଇଟାକୁ ଯଦି କାଢ଼ିଦେବେ କାଟିକି ମଝିରୁ, ସେମିତି ଟାଇପ୍ର ଯଦି ସଫା କରିବେ ତାହେଲେ କିଛି ପେଟ ଖରାପ ହେବନି। ଚୁଙ୍ଗୁଡ଼ି ଖାଇଲେ ବହୁତ ଜଣଙ୍କର ଗ୍ୟାସ୍ ହୁଏ, ପେଟ ଖରାପ ହୁଏ, କିନ୍ତୁ ଆପଣ ଯଦି ତାର ଚୋପା ଛଡ଼େଇକି କାଟିକି ଏମିତି ପିଠି ପଟୁ ତାର କାଟିକି ଚୁଙ୍ଗୁଡ଼ିର ବାହାର କରିଦେବେ ତାହେଲେ କିଛି ଅସୁବିଧା ହେବନି, ମାନେ ସେ ଗ୍ୟାସ୍ ଫ୍ୟାସ୍ କି ପେଟ ଖରାପ କିଛି ହେବନି। ତା ଭିତରଟା କାଟିକି ଡିଭେନ୍ କରିଦେବେ ଯଦି ତାହେଲେ ଦେଖନ୍ତୁ ଯେମିତି ମୁଁ କରୁଛି, ଆଉ ଥରେ କରିକି ଦେଖେଇ ଦେଉଛି। ସେମିତିଆ ହିଁ ସବୁବେଳେ କରିବେ। ଏମିତି ମଝିଟାକୁ କାଟିଦେଲେ ସେଥିରୁ ଯେଉଁ କଳା ସୂତା ଭଳିଆ ଗୋଟେ ବାହାରିବ, ସେଇଟାକୁ ସବୁବେଳେ ପରିଷ୍କାର କରି ଯଦି କରିବେ ତାହେଲେ ବିଲକୁଲ ପେଟ ଖରାପ କିଛି ହେବନି ଆଉ ସୁଆଦ ଲାଗିବ। ଏ ଯେଉଁ ମୁଣ୍ଡ ଥିବ ଯେଉଁ ଚିଙ୍ଗୁଡ଼ିର, ତାକୁ ଯଦି ତରକାରୀ କରିବେ କି ଏଇ ପୋଇ ଚିଙ୍ଗୁଡ଼ି ରାଇ ହେବ ତାହେଲେ ବହୁତ ବଢ଼ିଆ ଲାଗେ। ଆଜି ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କୁ ଦେବି, ଆଉ ନଡ଼ିଆ ପକେଇକି ହେବ ସେ ରେସିପିଟା। ଦେଖନ୍ତୁ କେମିତି ମୁଁ କରୁଛି। ଦେଖନ୍ତୁ, ଅଧା କେଜି ଖଣ୍ଡେ ଚିଙ୍ଗୁଡ଼ିକୁ ମୁଁ ଭଲକି ଧୋଇକି ଡିଭେନ୍ କରିକି ରଖିଛି। ପ୍ରଥମେ ସେଇଟା କରିବାକୁ ପଡ଼ିବ ଆଗ ଧୁଆଧୁଇ। ତାପରେ ଦେଖନ୍ତୁ କଡ଼େଇ ବସେଇଦେଲି, ସେଥିରେ ଗୋଟେ ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲରେ ହିଁ କରିବା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ତା ଦେହରେ ଦେଖନ୍ତୁ କ'ଣ କ'ଣ ପକେଇବି। ବର୍ତ୍ତମାନ ପକେଇଲି ଗୋଟେ ଚାମଚ ଜିରା, ଅଧ ଚାମଚ ଖଣ୍ଡେ ସୋରିଷ, ଆଉ ଏଥିରେ କ'ଣ କହିଲେ ଶୁଖିଲା ଲଙ୍କା, ଯେଉଁଟା ଭଲ କଲର୍ ହେବ ସେଇଟା ପକେଇବେ, ବହୁତ ବଢ଼ିଆ ଲାଗିବ। ମୁଁ 4-5ଟା ଶୁଖିଲା ଲଙ୍କା ନେଇଛି, ସେ ମୋଟା ଗୁଡ଼ାକ କିଛି ରାଗ ହେବନି। ଆଉ ଧନିଆ ନେଇଛି ଗୋଟେ ଚାମଚ, ଆଉ 8-10ଟା ଗୋଲମରିଚ ନେଇଛି, ତାକୁ ଭଲକି ଭାଜିଦେବା। ଆଉ 6-7 କୋଲା ଖଣ୍ଡେ ରସୁଣ ନେଇଛି ଦେଖନ୍ତୁ। ଆଉ ଏଇଟାକୁ ଏ ଗୋଟା ମସଲା ସବୁ ଭଜା ହେବ ଭଲକି ଭଲକି, ମାନେ 1-2 ମିନିଟ୍ ଖଣ୍ଡେ ତାର ମାନେ କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ଭାଜିଦେବା ଟିକେ। ଆଉ ଏଇଥିରେ ହିଁ ଆମେ ପକାଇଦେବା କଟା ହେଇକି ପିଆଜ। କଟା ପିଆଜ ଆପଣ ଗୋଟେ ପୁରା ବଡ଼ ପିଆଜଟେ ପକାଇବେ। ଆଉ ଦେଖନ୍ତୁ, ଏଇଟା ଗୋଟା ସବୁତକ ଭଜା ହେବ। ଟିକେ ନୂଆ ପ୍ରକାର ଉପାୟ ଏଇଟା, ବହୁତ ବଢ଼ିଆ ଲାଗିବ କିନ୍ତୁ, ଆଉ ବହୁତ କମ୍ ସମୟରେ ହେବ। ସେଥିପାଇଁ ମୋତେ ଏଇଟା ଭଲ ଲାଗେ ଏଇ ପ୍ରୋସେସଟା, ବହୁତ କମ୍ ସମୟରେ, ମସଲା କଷିବାକୁ ବେଶୀ ପଡ଼ିବନି। ତ ଏଇଟା ଟିକେ ହେଇସାରିଲା ପରେ, 2 ମିନିଟ୍ ଖଣ୍ଡେ ଭାଜି ସାରିଲା ପରେ ଆମେ ତା ଦେହରେ ନଡ଼ିଆ ଦେବା। ଏଥିରେ ନଡ଼ିଆ ମୁଁ ଦେଇଛି ଅଧ କପ୍। ନଡ଼ିଆଟାକୁ ମଧ୍ୟ ଟିକେ ଭାଜିଦେବା। ହେଲେ ଏଥିରେ ନଡ଼ିଆ ରସ ମଧ୍ୟ ଦେଇପାରିବେ। ନଡ଼ିଆ ରସ ଯଦି ଦେବେ ତାହେଲେ ପଛରେ ଦେବେ ତରକାରୀର, କିନ୍ତୁ କୋରା ନଡ଼ିଆ ମୁଁ ନେଇଛି। ସେଇଟା ମଧ୍ୟ ଗୋଟେ ସହଜ ଉପାୟ, କାହିଁକିନା ନଡ଼ିଆ ରସ ବାହାର କରିବାକୁ ହେଲେ ଆପଣଙ୍କୁ ଗରମ ପାଣି ପକାଇକି ନଡ଼ିଆକୁ କୋରା ନଡ଼ିଆ କରିବାକୁ ପଡ଼ିବ, କୋରା ନଡ଼ିଆ ଗରମ ପାଣି ପକାଇକି। ତ ଏମିତି ଉପାୟରେ କଲେ ଇଜି ହେବ। ଆଉ ଏଇଟା ଦେଖନ୍ତୁ, ମୁଁ ଟମାଟୋ ନେଇଛି 2ଟା। ଟମାଟୋ ଟିକେ ଅଧିକା ନେବେ, କାହିଁକିନା ଖଟା ଟିକେ ରହେ। ତାପରେ ଏଥିରେ ଆମେ ଲୁଣ ଦେଇଦେବା ଟିକେ। ମୁଁ ଏଥିରେ ଅଧ ଚାମଚ ଲୁଣ ଦେଇଛି। ଆଉ ତା ଦ୍ୱାରା କ'ଣ ହେବ ନା ଟମାଟୋଟା ଟିକେ ନରମ ହେଇଯିବ, ସଫ୍ଟ ହେଇଯିବ। ଆଉ ଏଟାକୁ ଟିକେ ଦେଖନ୍ତୁ ମୁଁ ଭାଜିଦେଲି।
ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଟିକେ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ। ଆଉ ତାର ଟ୍ରିକ୍ କ'ଣ କହିଲେ, 2-3ଟା ବରଫ ଖଣ୍ଡ ଯଦି ପକାଇଦେବେ, ସେଇଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ଟିକେ, ଆଉ ତାପରେ ଗ୍ରାଇଣ୍ଡ କରିବେ। କାରଣ ପୁରା ବହୁତ ଗରମ ଥିଲାବେଳେ ଯଦି ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ବଷ୍ଟ ହେବ। ଏମିତି ମୋ ସାଙ୍ଗେ ଥରଟେ ହେଇସାରିଛି। ତାପରେ ଏବେ ଆମେ ନେବା ସେଇ କଡ଼େଇରେ 2 ଚାମଚ ସୋରିଷ ତେଲ। ଏଇଟା ବହୁତ ଇଜି ପ୍ରୋସିଜିଅର, କିଛି କରିବା ଦରକାର ନାହିଁ। ଖାଲି ଦେଖନ୍ତୁ, ଛୁଙ୍କରେ ମୁଁ କ'ଣ ପକାଉଛି। ଏଥିରେ ମୁଁ ପକାଉଛି 2ଟା ଶୁଖିଲା ଲଙ୍କା, ଆଉ ଗୋଟେ ମେନ୍ ଇନଗ୍ରେଡ଼ିଏଣ୍ଟ ଏଥିରେ କ'ଣ କହିଲେ, କଳା ଜିରା। କଳା ଜିରା ହିଁ ପକାଇବେ, ଆଉ କିଛି ପକାଇବେନି। କଳା ଜିରାଟା ବହୁତ ବଢ଼ିଆ ସ୍ମେଲ୍, ଆଉ ଆମର ଯେଉଁ ଲୁଚିରେ ଯେମିତି ପଡ଼େ ଗୋଟେ ଗୋଟେ ହିଁ ଦେଖାଯାଏ, ସେମିତି ତରକାରୀରେ ମଧ୍ୟ ଦେଖାଯିବ। ଆଉ ମୁଁ ପକାଇ ଦେଇଛି ଟିକେ ଭୃସଙ୍ଗ ପତ୍ର। ତାପରେ ଟିକେ ଭାଜି ସାରିଲା ପରେ ଏଥିରେ ଆମେ ଦେଇଦେବା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ତକ ସବୁ ପକାଇବା। ଆମେ ଚିଙ୍ଗୁଡ଼ିରେ ପକାଇ ନଥିଲେ କିଛି ହଳଦୀ କି ଲୁଣ। ବର୍ତ୍ତମାନ ହଳଦୀ ଟିକେ ପକାଇଲି, ଆଉ ସବୁତକ ଚିଙ୍ଗୁଡ଼ି ଏଥିରେ ପକାଇକି ଆମେ ଟିକେ ଭାଜିବା। ଚିଙ୍ଗୁଡ଼ିକୁ ବେଶୀ ଭାଜିବାନି। ବେଶୀ ଭାଜିଲା ମାନେ ଚିଙ୍ଗୁଡ଼ିଟା କ'ଣ କହିଲେ ଟାଣ ହେଇଯିବ, ଟିକେ ଚିଉଇ ହେଇଯିବ, ଭଲ ଲାଗିବନି। ତେଣୁକରି ଚିଙ୍ଗୁଡ଼ିଟା ଅଳ୍ପ ଅଧା ଭଜା କରିବା। ଚିଙ୍ଗୁଡ଼ିଟା ଅଧା ଭଜା ହେଇସାରିଲା ପରେ ତା ଦେହରେ ବାଟିକି ରଖିଥିବା ମସଲା ଦେଇଦେବା। ଆଉ ତାପରେ ତାକୁ ଗୋଟେ ମିନିଟ୍ ଖଣ୍ଡେ ଏମିତି ଚିଙ୍ଗୁଡ଼ି ସହିତ ମିଶାଇକି ଟିକେ କଷିଦେବା। ଆଉ ଏଥିରେ କିଛି ମସଲା ବେଶୀ କଷିବା ଦରକାର ନାହିଁ, ମିଶାଇ ଖାଲି ଗୋଳେଇ ଦେବେ ଗୋଟେ ମିନିଟ୍ ମିଶିଲା ପର୍ଯ୍ୟନ୍ତ। ତାପରେ ଆମେ ଏଥିରେ ପାଣି ଦେଇଦେବା। ଯେତିକି ଆପଣଙ୍କୁ ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଦେବେ। ଆଉ ପାଣି ଝୋଳଟା ପାଇଁ ଫୁଟେଇବା ଖାଲି। ଆଉ ସେଇଟା ଏଇଟା ବହୁତ କମ୍ ସମୟରେ ହେଇଯିବ, ଯେହେତୁ ଆମେ ମସଲା ଗୁଡ଼ାକ ସବୁ ଭାଜି ଦେଇଛେ, ସେଥିପାଇଁ ଏଇଟା ବହୁତ କମ୍ ସମୟ ଲାଗିବ। ପାଖାପାଖି 8-10 ମିନିଟ୍ ଖଣ୍ଡେ ଫୁଟେଇ ଦେବେ ଖାଲି, ଆଉ କିଛି କରିବା ଦରକାର ନାହିଁ। ଘୋଡ଼େଇକି ଫୁଟେଇ ଦେବେ ଆଉ ଏଇଟା ତରକାରୀ ଆମର ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସହଜ ଉପାୟରେ ଆପଣଙ୍କୁ ମସଲା ନ କଷିକି ଏତେ ସୁନ୍ଦର ତରକାରୀ ଖାଇବାକୁ ମିଳିବ। ଥରଟେ ଏମିତି ନିଶ୍ଚିତ ଭାବରେ ଟ୍ରାଏ କରିବେ, ଆଉ କେମିତି ବନିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଚୁଙ୍ଗୁଡ଼ି ତରକାରୀ ଶୀତ ଦିନରେ କାହାକୁ କାହାକୁ ସବୁ ବଢ଼ିଆ ଲାଗିବ, କାହାକୁ ଭଲ ଲାଗେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କହିବେ। ଲାଇକ୍ଟେ କରିଦିଅନ୍ତୁ। ହଇ ହେ ଚିଙ୍ଗୁଡ଼ି କାହିଁ, ଘୁଙ୍ଗୁଡ଼ି ମାରିବା କାହାକୁ ଖାଇ, କିଏ ଲେଖିଥିଲେ, କିଏ କହିଥିଲେ ଏଇ କଥାଟା, ସେଇଟା ମଧ୍ୟ ଲେଖନ୍ତୁ କମେଣ୍ଟ ସେକ୍ସନରେ। ଦେଖନ୍ତୁ, 10 ମିନିଟ୍ ଫୁଟି ସାରିଲା ପରେ ମୁଁ ତା ଦେହରେ କିଛି ଧନିଆ ପତ୍ର ଦେଇଦେଇଛି, ଆଉ କିଛି ନାହିଁ। ତାକୁ ଘୋଡ଼େଇ କିଛି ସମୟ ରଖିଦେବେ 5 ମିନିଟ୍ ଖଣ୍ଡେ, କାରଣ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟି ସାରିଲା ପରେ ଖାଇଲେ ତା ସ୍ୱାଦଟା ଆସିନଥାଏ। ଟିକେ ରଖିଦେବେ ଯଦି ଘୋଡ଼େଇକି, ତାହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ତରକାରୀଟା ଆମର, ପୁରା ଏକଦମ ନାଲି ଟୁକ୍ ଟୁକ୍, ଆଉ ଗରମ ଗରମ ଭାତ ସାଙ୍ଗରେ ଏକଦମ ଶୀତ ଦିନରେ ଉଡ଼ିଯିବ ନା କ'ଣ କହୁଛନ୍ତି? ହଉ, ଖାଇକି ଟିକେ କୁହ କେମିତି ହେଇଛି ତରକାରୀଟା, କେମିତି ଦେଖାଯାଉଛି କହିଲ?
ବଢ଼ିଆ ତ ହେଇଛି।
ପିଲାମାନେ ସ୍କୁଲରୁ ଆସିବେ 3ଟା ବେଳକୁ, ସେତେବେଳକୁ ସେମାନେ ଖାଇବେ। ଅବଶ୍ୟ ଆଜି ବହୁତ ଖୁସି ହେଇଯିବେ ଦେଖିକି ଚୁଙ୍ଗୁଡ଼ି ତରକାରୀ ଭାତଟା ଦେଖିଲେ, କାହାକୁ ମଜା ନ ଲାଗିବ? ସ୍କୁଲରୁ ଆସିକି ଖାଇବେ ସେମାନେ। ଆଉ ଆମେ 2 ଜଣ ଯାକ ଆଗ ଏଇନେ ଖାଇଦେବୁ, କାରଣ ବାଜିଲାଣି ଦିନ 2ଟା। ତାପରେ ତାଙ୍କୁ ଆଣିବାକୁ ପୁଣି ସ୍କୁଲକୁ ଯିବାକୁ ପଡ଼ିବ। ଭଲ ହେଇଛି?
ସବୁ।
ହଉ, ମୁଁ ବି ଚାଲେ। ଲଙ୍କା କରିନି ନା, ରାଗ ହଉନି, ଦେଖାଯାଉଛି କିନ୍ତୁ ନାଲି। ଟିକେ ମନ୍ଥି ଦିଅ ଆଉ ଖାଇବା ଆଉ।
ମଥିକି ଲଙ୍କାଟା ଚକଟିକି ଖାଇଲେ ମଜା ଆସିଯିବ ନା।
In the apple tree high off the ground, I see an apple so big and round. I climb up the tree, hold on tight. I pick that apple and take a bite.